ଲକଡାଉନ ସମୟରେ ପାପଡ଼ାହାଣ୍ଡି ପୋଲିସ ପକ୍ଷରୁ ଯାଞ୍ଚକୁ କଡାକଡି କରାଯାଇଛି। ଦେଶ ତଥା ରାଜ୍ୟରେ କରୋନା ମହାମାରୀ ଭୟଙ୍କର ଭାବରେ ସଂକ୍ରମିତ ହେଉଥିବା ଯୋଗୁଁ ଲକଡାଉନକୁ ଆହୁରି 10 ଦିନ ନିମନ୍ତେ ବୃଦ୍ଧି କରିଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଯାଞ୍ଚକୁ ଆହୁରି କଡାକଡି କରାଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ଭାବରେ ପାପଡ଼ାହାଣ୍ଡିରେ ମଧ୍ୟ ଯାଞ୍ଚକୁ କଡାକଡି ଭାବେ କରାଯାଇଥିବା ନଜରକୁ ଆସିଛି। ଏଥିରେ SDPO ଶ୍ରୀଯୁକ୍ତ ଆଦିତ୍ୟ ସେନ, IIC ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଶବର ଓ ତହସିଲଦାର ଶ୍ରୀଯୁକ୍ତ ଯୋଗେଶ୍ୱର ଭୋଇଙ୍କ ଉପସ୍ଥିତିରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଇ ଅନାବଶ୍ୟକ ଭାବେ ବୁଲୁଥିବା ଅମାନ୍ୟଙ୍କଠାରୁ ଜରିମାନା ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
SafeMusicList.com, royalty-free music for marketing.